2023ରେ ଠକି ଯାଇଥିଲା ଜେଲ୍। ଏବେ ପୁଣି ପୋଲିସ ପଞ୍ଝାରେ 420 ବିନୟ ଦାସ। A to Z Solution job consultancy ନାଁରେ କୋଟି କୋଟି ଟଙ୍କା ଠକିଛି ବିନୟ। ବିନୟ ଭଳି ପେସାଦାର ଠକକୁ କିଭଳି ବାରମ୍ବାର ଜାମିନ ମିଳୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ସେପଟେ ଡିସିପି କହିଛନ୍ତି, ବିନୟ ଜଣେ ଅଭ୍ୟାସଗତ ଠକ। ସେ ସମ୍ପର୍କରେ କୋର୍ଟକୁ ଅବଗତ କରାଇବା ସହ ତାଙ୍କ ଜାମିନ ମଞ୍ଜୁର ନ କରିବାକୁ ନିବେଦନ କରାଯିବ ବୋଲି ଡିସିପିଙ୍କ ପ୍ରତିକ୍ରିୟା।
ପୁଣି ପୋଲିସ ପଞ୍ଝାରେ 420 ଠକ ବିନୟ ଦାସ। ବର୍ଷକ ପରେ ଠକେଇ ଅଭିଯୋଗରେ ବିନୟ ଦାସକୁ ବାନ୍ଧିଲା ବାଦାମବାଡ଼ି ଥାନା ପୋଲିସ। ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଚୂନ ଲଗାଉଥିଲା ବିନୟ। ହାଇକୋର୍ଟ କଲୋନୀରେ A to Z solution ଖୋଲି ଲୋକଙ୍କୁ ଠକୁଥିଲା। ଠକେଇ ଅଭିଯୋଗରେ ପ୍ରଥମେ 2023 ଜାନୁଆରୀ 5ରେ ପୋଲିସ ବିନୟ ଦାସକୁ ଗିରଫ କରିଥିଲା। ବିନୟ ସହ ତାର 6 ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ବିନୟ ବିରୋଧରେ ପୋଲିସ ପାଖରେ 12ଟି ଅଭିଯୋଗ ରହିଛି। ତେବେ ଜାମିନରେ ଆସିବା ପରେ ପୁଣି ତାର କାମ ଆରମ୍ଭ କରିଦେଇଥିଲା ବିନୟ। ଡିସେମ୍ବରରେ ଅଭିଯୋଗ ପରେ ପୁଣି ବୁଧବାର ପେସାଦାର ଠକ ବିନୟକୁ ବାନ୍ଧିଛି ପୋଲିସ। ପ୍ରଶ୍ନ ଉଠୁଛି, ଏଭଳି ଜଣେ ଅଭ୍ୟାସଗତ ଠକକୁ ଜାମିନ ମିଳୁଛି କେମିତି? ଜାମିନରେ ଯିବା ପରେ ଅପରାଧୀଙ୍କ ଉପରେ ନଜର ନ ରଖିବା ଓ ପୋଲିସର ଖାମଖିଆଲ ମନୋବୃତ୍ତି ପାଇଁ ଲୋକେ ଠକେଇର ଶିକାର ହେଉଛନ୍ତି ବୋଲି କହିଛନ୍ତି ଆଇନଜୀବୀ।
ଆକ୍ଚୁଆଲି ବେଲ୍ଟା ଗୋଟେ ହେଉଛି discretion power of the court. ସେଟା କୋର୍ଟ ଯଦି ଫିଲ୍ କରିବେ ଯେ ନା ୟାକୁ ବେଲ୍ ଦେବା, ଟିକେ ବେଲ୍ ଦେବେ। ସେ ଦ୍ୱିତୀୟରେ ଲୋକ ସିନା ବାହାରିଲେ, ଧର ଗୋଟେ ଲୋକ କ୍ରାଇମ୍ କରିଦେଇଛି, ଲୋକଟା ସିନା ବାହାରୁ ବାହାରିଲେ କୋର୍ଟ କ'ଣ ଅଛି ତା ପ୍ରପର୍ଟି ସୁଝିବ ବା ତା ପଇସା ଦେଇକି ଗୋଟେ ତାକୁ ପୁଣି ତା ନିଜ କେସ୍ ଲଢ଼ିବ। ଆଚ୍ଛା, ସତ ମିଛ କେତେବେଳେ ଜଣାପଡ଼ିବ? After conclusion of the trial. ଯେପର୍ଯ୍ୟନ୍ତ ଟ୍ରାଏଲ୍ ହେଇନି, ଟ୍ରାଏଲ୍ ସରିନି, ସେପର୍ଯ୍ୟନ୍ତ ବି ଆମେ କାହାକୁ ଦୋଷୀ କହିପାରିବାନି। ଏଇଟା ଲ ସେଜ୍। ବାକି ରହିଲା whether he is habitual offender not. ଗୋଟେ ହାବିଚୁଆଲ୍ ଅଫେଣ୍ଡର ଯେତେବେଳେ ହେବ, ସେତେବେଳେ ସେ ସବୁବେଳେ ପୋଲିସଙ୍କ ସ୍କ୍ରୁଟିନି ରହିବା ଦରକାର।
ବିନୟ ଜଣେ ଅଭ୍ୟାସଗତ ଠକ। ତେଣୁ କୋର୍ଟକୁ ଏ ସମ୍ପର୍କରେ ଅବଗତ କରାଇବା ସହ ବିନୟଙ୍କ ଜାମିନ ନାମଞ୍ଜୁର କରିବାକୁ ନିବେଦନ କରାଯିବ ବୋଲି କହିଛନ୍ତି ଡିସିପି।
A to Z ଗୋଟେ ପ୍ରାଇଭେଟ୍ କନସଲଟାନ୍ସି ନାଁରେ ଗୋଟେ ଫର୍ମ କରିଥିଲେ। ସେଠି ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ରୋଜଗାର ଦେବା ପାଇଁ, ଚାକିରି କରାଇଦେବା ନାଁରେ ସେମାନେ ଠକିଥିଲେ, ଠକାମି କରିଥିଲେ। ନା, ଆମେ ତାଙ୍କ ବେଲ୍ କଣ୍ଡିସନ୍ ଆମେ ତର୍ଜମା କରିବୁ ଏବଂ କନସର୍ଣ୍ଣ ଲ ଅଫିସର ସାଙ୍ଗରେ କଥା ବି ହେବୁ ଯେ ପୁଣି ଥରେ ୟାକୁ ଯେମିତି ତାର ବେଲ୍ କ୍ୟାନସଲେସନ୍ କରାଯାଏ ଏବଂ ତାକୁ ଯେମିତି ବେଲ୍ ନ ମିଳେ ଟ୍ରାଏଲ୍ ସରିଲା ପର୍ଯ୍ୟନ୍ତ, ସେଟା ଆମେ ମାନ୍ୟବର ଅଦାଲତକୁ ଅବଗତ କରାଇବୁ।
ବାରମ୍ବାର ପୋଲିସ ବିନୟକୁ ଗିରଫ କରିବା ସତ୍ତ୍ୱେ ବିନୟ ବେଲ୍ରେ ଆସି ଠକେଇ କରୁଥିବାରୁ ପୋଲିସ ତଦନ୍ତ ଓ ଦାଖଲ କରୁଥିବା କେସ୍ ଡାଏରୀରେ କୋହଳ ମନୋବୃତ୍ତି ରଖୁଥିବା ନେଇ ଏବେ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।